ନକଭିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ବିଜେତା ଟିମର ପଦକ ଓ ଟ୍ରଫି ନେଇଗଲେ ଏସିସି ଅଧ୍ୟକ୍ଷ। ସାମ୍ନାକୁ ଆସିଲା ଜଣେ ଅଧିକାରୀ ଟ୍ରଫି ନେଇଯାଉଥିବାର ଦୃଶ୍ୟ। ଆଇସିସିରେ ଅଭିଯୋଗ କରିବା ନେଇ କହିଲା ବିସିସିଆଇ। ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ହରାଇ ନବମ ଥର ଏସିଆ କପ୍ ଟାଇଟଲ ଜିତିଛି ଭାରତୀୟ ଦଳ। ହେଲେ ପୁରସ୍କାର ସମାରୋହ ସମୟରେ ଦେଖିବାକୁ ମିଳିଥିଲା ଅଜବ ଡ୍ରାମା। ଭାରତୀୟ ଦଳ ପିସିବି ମୁଖ୍ୟ ମୋହସିନ୍ ନକଭିଙ୍କଠୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ବିନା ଟ୍ରଫିରେ ଭାରତୀୟ ଦଳ ସେଲିବ୍ରେସନ କରିଥିଲା। ଦୁବାଇରେ ଭାରତୀୟ ଦଳ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିବା ପରେ ଟ୍ରଫି ନେଇ ଚାଲିଯାଉଥିବା ପିସିବି ମୁଖ୍ୟ ମୋହସିନ୍ ନକଭିଙ୍କ ବିରୋଧରେ ନଭେମ୍ବରରେ ହେବାକୁ ଥିବା ଆଗାମୀ ଆଇସିସି ବୈଠକରେ ବିସିସିଆଇ ଅତ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ ପ୍ରତିବାଦ କରିବ। ବିସିସିଆଇ ସଚିବ ଦେବଜିତ ସାଇକିଆ ଦଳର ମନାକୁ ଯଥାର୍ଥ କରି କହିଛନ୍ତି ଯେ ଭାରତ ଏପରି ଜଣେ ବ୍ୟକ୍ତିଙ୍କ ଠାରୁ ଟ୍ରଫି ଗ୍ରହଣ କରିବ ନାହିଁ, ଯିଏ ଦେଶ ବିରୁଦ୍ଧରେ ଯୁଦ୍ଧ କରିଛନ୍ତି। ଏବେ ଏହାକୁ ନେଇ ଭାରତରେ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି ଓ ଆପ୍ ମୁହାଁମୁହିଁ ହୋଇଛନ୍ତି। ବିଜେପି ଟିମ୍ ଇଣ୍ଡିଆର ଏହି ଆଭିମୁଖ୍ୟକୁ ପ୍ରଶଂସା କରିଥିବା ବେଳେ ଆମ୍ ଆଦମୀ ପାର୍ଟି ଏହାର ନିନ୍ଦା କରିଛି। କେନ୍ଦ୍ର ସରକାର ଖେଳାଳିଙ୍କୁ ଦେଶରେ ଅପପ୍ରଚାର ପ୍ରଚାର କରିବାର ନୂଆ ସ୍କ୍ରିପ୍ଟ ଧରାଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ରବିବାର ରାତିରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇ ଏସିଆ କପ୍ ଟ୍ରଫି ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଅନେକ ମନ୍ତ୍ରୀ, ନେତା ଏବଂ ବିଶିଷ୍ଟ ବ୍ୟକ୍ତି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ବିଜୟକୁ କ୍ରୀଡ଼ା ମଇଦାନରେ ଅପରେସନ ସିନ୍ଦୁରର ଆଖ୍ୟା ଦେଇଥିଲେ। ଟ୍ରଫି ଦେଇଥିବା ନେଇ ପୁରସ୍କାର ସମାରୋହରେ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଟିମ୍ ଇଣ୍ଡିଆ ପିସିବି ମୁଖ୍ୟ ତଥା ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ୍ ନକଭିଙ୍କଠୁ ଟ୍ରଫି ନେବାକୁ ମନା କରିଥିବା ବେଳେ ଅନ୍ୟପଟେ ଟ୍ରଫି ଦେବାକୁ ଅଡ଼ି ବସିଥିଲେ ନକଭି। ଶେଷରେ ନକଭି ଟ୍ରଫି ଧରି ଚାଲିଯାଇଥିଲେ। ବିଜେତା ଦଳ ପଦକ ଏବଂ ଟ୍ରଫି ନ ଦିଆଯିବାରୁ ଭାରତୀୟ ଖେଳାଳି ଖାଲି ହାତରେ ସେଲିବ୍ରେସନ କରିଥିଲା। ଏହାପରେ ପ୍ରତିକ୍ରିୟା ଦେଇ ବିଜେପି IT cell ମୁଖ୍ୟ ଅମିତ ମାଲଭିୟ ଖେଳାଳିଙ୍କ ନିଷ୍ପତ୍ତିକୁ ପ୍ରଶଂସା କରି କହିଛନ୍ତି, ଏହା ନୂଆ ନୂଆ ଭାରତ। ମାଲଭିୟ ଏକ୍ସରେ ଲେଖିଛନ୍ତି, ଭାରତ ଏସିଆ କପ୍ ଓ ପଦକ ସ୍ୱୀକାର କରିବାକୁ ମନା କରିଥିଲେ। କାରଣ ଏସୀୟ କ୍ରିକେଟ ପରିଷଦ ଅଧ୍ୟକ୍ଷ ମୋହସିନ୍ ନକଭି, ଯିଏ ପିସିବି ପ୍ରମୁଖ ଏବଂ ପାକିସ୍ତାନର ଗୃହମନ୍ତ୍ରୀ ମଧ୍ୟ। ଆଉ ତାଙ୍କୁ ଟ୍ରଫି ଦେବାକୁ ଜୋର ଦିଆଗଲା। ଆମେ କେବଳ ମଇଦାନରେ ପାକିସ୍ତାନର ସମାଲୋଚନା କରିନୁ, ବରଂ ନକଭିଙ୍କୁ ତାଙ୍କର ଔକାତ ମଧ୍ୟ ଦେଖାଇ ଦେଇଛୁ। ଆଉ ନକଭି ପାକିସ୍ତାନ ପରି ଆତଙ୍କୀ ଦେଶର ପ୍ରମୁଖ ପ୍ରଚାରକ। ଜବାବରେ ଆପ୍ ବିଧାୟକ ସୌରଭ ଭରଦ୍ୱାଜ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନକଭିଙ୍କ ସହ ହାତ ମିଳାଯାଉଥିବା ଦେଖିବାକୁ ମିଳିଛି। ମାତ୍ର 15 ଦିନ ପୂର୍ବରୁ ସିରିଜ ଆରମ୍ଭରେ ସୂର୍ଯ୍ୟକୁମାର ନକଭିଙ୍କ ସହ ହାତ ମିଳାଇଥିଲେ। ହେଲେ ଭାରତରେ ଯେବେ ମ୍ୟାଚକୁ ନେଇ ବିରୋଧ ଆରମ୍ଭ ହେଲା, ଖେଳାଳି ଦେଶରେ ଅପପ୍ରଚାର କରିବା